ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଗୋଟେ ଏକ ନୂଆ ନଈରେ ବନିଶ ପଡ଼ୁଥିବା ଟାଇମ୍ରେ କ'ଣ ଗୋଟେ ମାଛ ଲାଗିଛି। ଦେଖିବା ଚାଲ କି ମାଛ ସେଇଟା। ଆସନ୍ତୁ ଦେଖିବା। ସେ ମାଛ ଆସୁଛି କୂଳକୁ, ଏଇ ବାଟେ କଢ଼ା ହବ ତ ଆଉ।
ବାଳିଆ ନୁହଁ ଇଏ।
ଆସିଲା, ଆସୁଛି, ରହିଥା, ଦେଖିବା କି ମାଛ। ବାଳିଆ ମାଛ ଭଳିଆ ଲାଗୁଛି ନା କଣ?
ଏଟା ଶାଳିଆଟା ବା।
କି ମାଛ ଦେଖିବା।
ନା ନା,
ଭେଟି, ଭେଟି କଣ ମାଛ?
ଭେଟି ମାଛଟା ଭଲ ମାଛଟା ଲାଗିଛି।
ଦେଖ, ଏ ଭାଇ ଜଣକ ଯାଉଛନ୍ତି ସେ ମାଛଟାକୁ ଆଣିବାକୁ। ଦେଖ ଭାଇ, ଓ ମାଇ ଗଡ୍, ଭେଟି ମାଛ ଏଇଟା। 10-12 କିଲୋ ହବ ନା କଣ? ଏ ଦେଖ, 10-12 କିଲୋର ଗୋଟେ ଭେଟି ବନିଶିରେ ପଡ଼ିଛି ନୂଆ ନଈ ବ୍ରିଜରୁ ତଳକୁ ନଈରେ ଯୋଉ ଲୋକ ବନିଶ ପକାଉଥିବା ଟାଇମ୍ରେ 10 କିଲୋର ଭେଟି। ଦେଖନ୍ତୁ ମାଛଟା କେଡ଼େ ବଡ଼ ହେଇଛି। ଓ ମାଇ ଗଡ୍, ଦେଖ ଭାଇ, ମାନେ ମାଛଟାକୁ ଦେଖିବାକୁ କେତେ ଲୋକ ଗହଳି ହେଉଛନ୍ତି ଦେଖନ୍ତୁ।
ଉପରକୁ ଆସୁନୁ।
ବ୍ରିଜ ଉପରେ ପ୍ରବଳ ଲୋକ ଗହଳି ହେବେ, ଦେଖିବେ ଆଗକୁ। ଦେଖନ୍ତୁ ଭିଡ଼ିଓଟା, ଦେଖନ୍ତୁ ପୁରା ଶେଷ ଯାଏଁ, ତାପରେ ଜାଣିପାରିବେ କେତେ
ଏତେ ବଡ଼ ମାଛ ବି ବନିଶିରେ ପଡୁଛି। ମାଇ ଗଡ୍, ଇଏ ତ ବେପାର ହେଇଗଲା ପୁରା ଏକାଥରେ 2 ଦିନର ମଜୁରୀ।
କିଛି ବେପାର ହେଇନି ବନିଶିରେ।
ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ। ଏ ମାଛଟା ବିକା ହବ ଆଉ କେତେ ଟଙ୍କାରେ ବିକା ହେଉଛି, କିଏ ନେଉଛି, ଆପଣମାନେ ଦେଖିବା ପାଇଁ ଜାଣିବା ପାଇଁ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଭଲ ଲାଗିଲେ ଗୋଟେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସେୟାର କରିବେ ସାଙ୍ଗମାନଙ୍କ ସାଥିରେ, କାହିଁକିନା ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଆଗ ପହଞ୍ଚିବ ଯଦି ସବସ୍କ୍ରାଇବ୍ କରିବେ।
ମାଛଟାକୁ ପୋଷ୍ଟ
ଦେଖନ୍ତୁ ମାଛଟିକୁ।
ଏତେ ବଡ଼ ମାଛ, ଲୋକଙ୍କର ଆଖି ହେଇଯିବ ଏ ମାଛକୁ ଦେଖିବି।
କେତେ ବଡ଼ ମାଛ ଦେଖ। ଲୋକଙ୍କର ଗହଳି ଭାଇ ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଲୋକ କେତେ ଗହଳି ହେବେ ଆଗକୁ। ମାଛଟାକୁ ଦେଖିବା ପାଇଁ ପ୍ରବଳ ଲୋକ ଗହଳି। ଦେଖନ୍ତୁ, ଏଇନା ଗାଡ଼ି ମଟର ପୁରା ଜାମ୍ ହେଇଯିବ। ଦେଖନ୍ତୁ କେତେ ଗହଳି। ମାଛ ଟିକେ ଦେଖିବା ପାଇଁ ପ୍ରବଳ ଗହଳି। ମାଛଟା ତ ବିକ୍ରି ହେଇଗଲା, ଯେ ଭାଇ ତ ନେଇକି ଗଲାଣି। ଆମେ ଏବେ ରହୁଛୁ। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର।